ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉବରେ ସ୍ୱାଗତ ଜଣାଉଛି। ତ friends, Government of Odisha, Department of SME ତରଫରୁ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, ଯେଉଁଟାକି PM ପୋଷଣ ତରଫରୁ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି PM ପୋଷଣ ସ୍କିମ୍ରେ ଆପଣଙ୍କର ଗୋଟେ ଗାଇଡ଼ଲାଇନ୍ ଛଡ଼ା ହେଇଛି, ଯେଉଁଟାକି ତିଥି ଭୋଜନ। ତ ତିଥି ଭୋଜନ କ'ଣ, ତା ଉପରେ ଆଲୋଚନା କରିବା। ତା ସହିତ ଗାଇଡ଼ଲାଇନ୍ ମଧ୍ୟ ରହିଛି, ଏଇ ତିଥି ଭୋଜନରେ କ'ଣ କ'ଣ ଫୁଡ଼୍ ମେନ୍ୟୁ ରହିବ, ତାକୁ ମଧ୍ୟ ଡିଟେଲ୍ସ ଗାଇଡ଼ଲାଇନ୍ରେ ଉଲ୍ଲେଖ କରାଯାଇଛି। ତା ସହିତ କାହା କେଉଁ ଆପଣଙ୍କର ଫୁଡ଼କୁ ଆଭଏଡ଼ କରାଯିବ, ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM ପୋଷଣ ତରଫରୁ 19/7/2024ରେ ଲେଟର୍ ହେଇଛି। ଲେଟର୍ କରିଛନ୍ତି ରଘୁରାମ ଆର୍ ଆୟର, ଯେଉଁଟାକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି। ସମସ୍ତ ଡିଓମାନଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି ଗାଇଡ଼ଲାଇନ୍ସ ଅନ୍ ତିଥି ଭୋଜନ ଅଣ୍ଡର PM ପୋଷଣ ସ୍କିମ୍କୁ ନେଇ। Madam Sir, in inviting a reference to the subject cited above, I am to say that all the schools implementing PM Poshan scheme must ତ ସମସ୍ତ ସ୍କୁଲ ଯେଉଁମାନେ ଆପଣଙ୍କର PM ପୋଷଣ ସ୍କିମ୍ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେମାନେ ଅର୍ଗାନାଇଜ୍ କରିବେ ତିଥି ଭୋଜନ at least on one day during the 100 days program with active involvement of community members. ଅର୍ଥାତ୍ 100 ଦିନିଆ ପ୍ରୋଗ୍ରାମ ଭିତରେ ଆଟଲିଷ୍ଟ ୱାନ୍ ଡେ, ଅର୍ଥାତ୍ ଗୋଟେ ଦିନ ଆପଣଙ୍କର ତିଥି ଭୋଜନ ହେବ, ଯେଉଁଥିରେ କି ଆକ୍ଟିଭ୍ ଇନଭଲଭମେଣ୍ଟ ରହିବ community members and civil society ଅର୍ଗାନାଇଜେସନର for providing special nutrition and nutritious and healthy food to the school student. Tithi Bhojan may be organized on any important date. ଅର୍ଥାତ୍ ଏଇ ଯେଉଁ ତିଥି ଭୋଜନ ରହିଛି, ତାହା ଅର୍ଗାନାଇଜ୍ କରାଯାଇପାରିବ ଯେକୌଣସି ଇମ୍ପୋର୍ଟାଣ୍ଟ ଡେଟ୍ରେ, ଯେମିତିକି ଷ୍ଟେଟ୍ ଫାଉଣ୍ଡେସନ୍ ଡେ ହେଉ, ବାର୍ଥଡେ ଅଫ୍ ନ୍ୟାସନାଲ୍ ହିରୋଜ୍ ହେଉ, specially on birthday of student ହେଉ and teachers during these 100 days. Tithi Bhojan will inculcate and promote healthy eating habits and best hygiene practices among the student. ତ ଏଇ ଯେଉଁ ତିଥି ଭୋଜନ ରହିଛି, inculcate and promote କରିବ healthy eating habits and best hygiene practices among the student. In this regard, detail guideline ରହିଛି ତିଥି ଭୋଜନ ପାଇଁ and the format ମଧ୍ୟ ଦିଆଯାଇଛି on coverage of student are enclosed herewith for further courses of action at your end. ତ ଗାଇଡ଼ଲାଇନ୍ ପୁରା ଏଇଟା ଏସ୍ଏମ୍ଇରୁ ବି ଆସିଛି, ଆପଣ ଦେଖିଥିବେ, ସେଇ ସେମ୍ ଚିଠି ରହିଛି। ତାପରେ ଆପଣଙ୍କର ଗାଇଡ଼ଲାଇନ୍ ଦେଖନ୍ତୁ, ଗାଇଡ଼ଲାଇନ୍ସ ଅନ୍ ତିଥି ଭୋଜନ ଅଣ୍ଡର PM ପୋଷଣ ସ୍କିମ୍। ଅର୍ଥାତ୍ PM ପୋଷଣ ସ୍କିମ୍ ଅଣ୍ଡର ଯେଉଁ ଗାଇଡ଼ଲାଇନ୍ ରହିଛି ତିଥି ଭୋଜନ। ତ ପ୍ରଥମେ ଆପଣମାନେ ବୁଝିପାରିଲେ ତିଥି ଭୋଜନ କ'ଣ ନା 100 ଦିନିଆ ପ୍ରୋଗ୍ରାମ ଭିତରୁ ଗୋଟେ ଦିନ ଆପଣଙ୍କର ପିଲାମାନଙ୍କୁ ନ୍ୟୁଟ୍ରିସିୟସ୍ ଆପଣଙ୍କର ଖାଦ୍ୟ ଦେବେ କମ୍ୟୁନିଟି ମେମ୍ବର୍ସ ମାନେ ବା ସିଭିଲ୍ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ରହିଛି, ସେମାନେ ଆପଣଙ୍କର ଦେବେ। ତାର ଗାଇଡ଼ଲାଇନ୍ କ'ଣ ରହିଛି ନା, I am directed to enclose herewith the guidelines on Tithi Bhojan under PM Poshan scheme, information and further necessary action. Request କରାଯାଇଛି share an action taken report on coverage of student and schools during celebration of 100 days program. Format ଆପଣଙ୍କର ଦିଆହେଇଛି, ଫର୍ମାଟ୍ରେ ଆପଣଙ୍କର ଫିଲ୍ଅପ୍ କରିଦେବେ। ତାପରେ କପି ଆଡ଼ିସନାଲ୍ କୁ କରାହେଇଛି। ତ ଗାଇଡ଼ଲାଇନ୍ ଯେଉଁ ରହିଛି, ତିଥି ଭୋଜନ ଗୋଟେ ହେଉଛି community participation program in which community members, ଯେମିତିକି NGO ହଉ, ଇଣ୍ଡଷ୍ଟ୍ରି ଯେଉଁ କମର୍ସ, ଟ୍ରେଡ୍ସ, ସେମାନେ ଆପଣଙ୍କର ପ୍ରୋଭାଇଡ଼ କରିବେ nutritious and healthy meals, food items to students studying in government and government aided school on special ଅକେଜନ୍ସରେ, ଯେମିତିକି ଫେଷ୍ଟିଭାଲ୍ ହଉ, ୱେଡ଼ିଂ ଆନିଭର୍ସରୀ ହଉ, birthday of student and teachers, marriage, state foundation days, days of national importance and any other special ଅକେଜନ୍ରେ ଏମାନେ ଆପଣଙ୍କର ଗୋଟେ ଦିନିଆ ପ୍ରୋଗ୍ରାମ ତିଥି ଭୋଜନ କରିପାରିବେ। ତ ସେଥିପାଇଁ ଗାଇଡ଼ଲାଇନ୍ ରହିଛି, ଅର୍ଗାନାଇଜ୍ ଯେଉଁ ତିଥି ଭୋଜନ କରିବେ, ସେଥିରେ କ'ଣ କ'ଣ ଫୁଡ଼୍ ଆଇଟମ୍ ସେମାନେ ରଖିପାରିବେ। Fresh, healthy and nutritious meals should be served in Tithi Bhojan by adhering to the norms of the ଯେଉଁ ସ୍କିମ୍ ରହିଛି, ଯେଉଁଟାକି ମେନସନ୍ ହେଇଥିଲା Schedule 2 of the National Food Security Act 2013 ଅନୁଯାୟୀ, ଯେମିତିକି 450 କ୍ୟାଲୋରି ଆଣ୍ଡ 12 ଗ୍ରାମର ପ୍ରୋଟିନ୍ ପ୍ରାଇମେରୀ ଲେଭେଲରେ ହେବା ଦରକାର, 750 କ୍ୟାଲୋରି ଆଣ୍ଡ 20 ଗ୍ରାମର ଯେଉଁ ପ୍ରୋଟିନ୍ ଅପର ପ୍ରାଇମେରୀ ଲେଭେଲରେ ହେବା ଦରକାର। ତାପରେ locally available green leafy vegetables, legumes, pulses and millets should be incorporated in the ମେନ୍ୟୁରେ ହେବା ଦରକାର। Norms of cleanliness and hygiene must be observe ହେବା ଦରକାର ଫର୍ କୁକିଂ।
Storage and service of the meal. Standard safety measures ନେବା ଦରକାର, ଯେମିତିକି ପ୍ରିଭେଣ୍ଟ କରାଯିବ ଫୁଡ଼୍ କଣ୍ଟାମିନେସନ୍ ଆଣ୍ଡ ଆଡଲ୍ଟରେସନ୍ ଯେଉଁ ମଷ୍ଟ ବି ଅବଜର୍ଭ। ସିଜନାଲ୍ ଫ୍ରୁଟ୍କୁ ଏଡ଼୍ କରିପାରିବେ। କ୍ଲିନ୍ ପୋର୍ଟେବଲ୍ ୱାଟର୍ ଯେଉଁ ରହିଛି ମେ ବି ପ୍ରୋଭାଇଡ଼ କରାଯାଇପାରିବ ଫର୍ ଡ୍ରିଙ୍କିଂ ଆଣ୍ଡ କୁକିଂ ପାଇଁ। Food items to be avoided କେଉଁଟା କରାଯିବ ନା ଜଙ୍କ ଫୁଡ଼୍, ଯେମିତିକି ନୁଡୁଲ୍ସ, ଚିପ୍ସ, ଚକୋଲେଟ୍, ତାକୁ ଆପଣଙ୍କର ଆଭଏଡ଼ କରାଯିବ। ଆଣ୍ଡ ଷ୍ଟେଲ୍ ଫୁଡ଼୍ ଆଇଟମ୍ସ ଯେଉଁ ରହିଛି, ଷ୍ଟେଲ୍ ଫୁଡ଼୍ ଆଇଟମ୍ସ, ଯେଉଁଟାକି ଆପଣଙ୍କର ବାସି ଖାଦ୍ୟ, ତାହା ମଧ୍ୟ ପିଲାଙ୍କୁ ଦେବେ ନାହିଁ। ଥାର୍ଡ଼ ରହିଛି food safety and cleanliness. Meal should be tested ହେବ ବାଇ ଏ ଟିଚର ବା cook before it is serve to student. ପିଲାକୁ ଦେବା ପୂର୍ବରୁ ଟିଚର ବା କୁକ୍ ଆପଣଙ୍କର ଟେଷ୍ଟ କରିବେ। Hand washing and oral hygiene ତାକୁ ପ୍ରମୋଟ୍ କରିବେ। କ୍ଲିନିଂନେସ୍, ସେଫ୍ଟି ଆଣ୍ଡ ହାଇଜିନ୍ କୁ ଆପଣ ଧ୍ୟାନ ରଖିବେ। କମ୍ୟୁନିଟି ପାର୍ଟିସିପେସନ୍ ଯେଉଁ ରହିଛି should be encourage କରାଯିବ to instill sense of responsibility and community ownership towards the school. ଯେମିତିକି ସିଡ୍ୟୁଲ୍ ହେବ, ପ୍ରପର୍ ଟାଇମ୍ ଟେବୁଲ୍ ହେବ, may be prepare for smooth implementation of Tithi Bhojan. ତ ଡିଟେଲ୍ସ ଅଫ୍ ଯେଉଁ ସେଲିବ୍ରେସନ୍ ଅଫ୍ ତିଥି ଭୋଜନ ଡ୍ୟୁରିଂ 100 ଡେଜ୍, ତାର ଗୋଟେ ଟେବୁଲ୍ ଏନେକ୍ସର କରିକି ଦେଇଛି। ନେମ୍ ଅଫ୍ the state ବା ୟୁନିୟନ୍ ଟେରିଟୋରୀ, ସିରିଏଲ୍ ନମ୍ବର ଦେଇଛି, name of the district, total school କେତେ, ନମ୍ବର ଅଫ୍ ସ୍କୁଲ ଯେଉଁଥିରେ କି ତିଥି ଭୋଜନ ସେଲିବ୍ରେଟ୍ କରାଯିବ, ଟୋଟାଲ୍ ଏନରୋଲମେଣ୍ଟ କେତେ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ କି ଆଭଏଡ଼େଡ଼ କରୁଛନ୍ତି ମିଲ୍ସ ଅନ୍ ତିଥି ଭୋଜନ ଡେ, ତାକୁ ମଧ୍ୟ ଟେବୁଲରେ ଆପଣଙ୍କର ଫିଲ୍ଅପ୍ କରିଦେବେ। ଇଏ ରହିଛି, ଏଇଟା ଆପଣଙ୍କର କେନ୍ଦ୍ରର ଯୋଜନା। ଆପଣମାନେ ଦେଖିପାରୁଥିବେ, Government of India, Ministry of Education ତରଫରୁ 26 ଜୁନ୍ରୁ ଆପଣଙ୍କର ଚିଠି ହେଇଛି, ଯେଉଁଟାକି ତିଥି ଭୋଜନ କରାଯିବ। ତ କେନ୍ଦ୍ରର ଚିଠି ଅନୁଯାୟୀ ଆପଣଙ୍କର ଓଡ଼ିଶା ମଧ୍ୟ ଚିଠି କରିଦେଇଛି। ତ ଆପଣଙ୍କର ଯେଉଁ ତିଥି ଭୋଜନ ଦିଆଯିବ, ଏଇ ଯେଉଁ ଫର୍ମାଟ୍ ରହିଛି, ଏଇ ଫର୍ମାଟ୍ରେ ଆପଣଙ୍କର ଫିଲ୍ଅପ୍ କରି ଦେବେ। ତାପରେ ଯେଉଁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ କଥା କହୁଛି, ନ୍ୟାସନାଲ୍ ଫୁଡ଼୍ ଆକ୍ଟ, ତ ସେଇ ନ୍ୟାସନାଲ୍ ଫୁଡ଼୍ ଆକ୍ଟ 2023 କ'ଣ କହୁଛି, ତାକୁ ଟିକେ ଦେଖିଦେବା। ତ ଇଏ ରହିଛି ଗାଇଡ଼ଲାଇନ୍, ଯେଉଁଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ 2013, ପୁରା ଆପଣଙ୍କର ପଏଣ୍ଟ ବାଇ ପଏଣ୍ଟ କରିକି ଦେଇଛି, ଯେଉଁ କେଉଁ ଫୁଡ଼୍ ପ୍ରୋଭାଇଡ଼ କରିବେ ନା an act to provide for food and nutritional security in human life cycle approach by ensuring access to adequate quantity of quality food at affordable price ହେବା ଦରକାର, ଯେମିତିକି to people to live a life with dignity and for matters concern the for। ଅର୍ଥାତ୍ ଆପଣଙ୍କର ଯେଉଁ ଫୁଡ଼୍କୁ ନେଇ ତାର ପୁରା ଗାଇଡ଼ଲାଇନ୍, ଯେଉଁଟାକି ଫୁଡ଼୍ ଆକ୍ଟ 2013, ତ ତାକୁ ଫଲୋ କରି ଆପଣ ତିଥି ଭୋଜନ ଦେବେ ବୋଲି ପୁରା ଗାଇଡ଼ଲାଇନ୍ରେ ମେନସନ୍ କରାହେଇଛି। ତେଣୁ ଯେବେ ବି ଆପଣଙ୍କର ଯେଉଁ ବି ଆପଣଙ୍କର କମ୍ୟୁନିଟି ହେଉ ବା ଆପଣଙ୍କର ଯେଉଁମାନେ ବି ଦେବା ପାଇଁ ଚାହୁଁଛନ୍ତି, ତ ତାର ଏଇଠି ଦେଖ, ମିଲ୍ ମିନ୍ସ ହଟ୍ କୁକ୍ଡ ହେଇଥିବା ଦରକାର or pre cooked and heated before it service meal or take home ration as may be prescribed by the central government. ଅର୍ଥାତ୍ ଯେଉଁ ମିଲ୍ର ଅର୍ଥ ହେଉଛି ହଟ୍ କୁକ୍ଡ ଫୁଡ଼୍ ହେଇଥିବା ଦରକାର, ବାସି ଖାଦ୍ୟ ହେଇନଥିବା ଦରକାର। ତା ସହିତ ଫୁଡ଼୍ ସିକ୍ୟୁରିଟି ଯେଉଁ ରହିଛି, mean supply of the entity quantity of food grain ଯେଉଁ ରହିଛି, ତା ଅଣ୍ଡର ଚାପ୍ଟର 2 ଅନୁଯାୟୀ ହେବା ଦରକାର। ଚାପ୍ଟର 2 ଇଏ ରହିଛି, chapter 2, provisions for food security, ଯେଉଁ every person belonging to priority household, ଯେଉଁ ପୁରା ପଏଣ୍ଟ ବାଇ ପଏଣ୍ଟ କରିକି ଦେଇଛି। ଫର୍ the purpose of ଯେଉଁ ଆପଣଙ୍କର ରହିଛି entitlements of the person belonging। ତ ଯେତେବେଳେ ବି ଆପଣଙ୍କର ଇଏ କରୁଛନ୍ତି, ଯେଉଁ ମିଲ୍ ମାନେ free of charge during pregnancy, 6 months of after the child birth through the local Anganwadi so as to meet the nutritional standard. ଅର୍ଥାତ୍ ନ୍ୟୁଟ୍ରିସନାଲ୍ ଷ୍ଟାଣ୍ଡାର୍ଡ଼ ମିଟ୍ କରୁଥିବା ଦରକାର। ଇଏ ଆପଣଙ୍କର ଯେଉଁ ଫୁଡ଼୍ ଯେଉଁ ନ୍ୟୁଟ୍ରିସନାଲ୍ ଆକ୍ଟ ଆପଣଙ୍କର ରହିଛି, ତାକୁ ଫଲୋ କରୁଥିବା ଦରକାର। ତ ଇଏ ଥିଲା ଆପଣଙ୍କର ତିଥି ଭୋଜନର ଗାଇଡ଼ଲାଇନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।